ସେ ବବିକୁ 50 କିଲୋ କହିଲେ ବି ସ୍ୱାଗତ, ତା ଦଳ ପାଇଁ କାମ କରୁଛନ୍ତି। ସିଏ ନେତା ନୁହେଁ। ଆଉ ପ୍ରଭାତ ବିଶ୍ୱାଳ କଣ? ୟେସ୍, କଣ? କୃତଘ୍ନ। କୃତଜ୍ଞରେ ସେଟା ବଫାଦାରଟା କୃତଘ୍ନ। ଆଉ ଯଦି ମୁଁ ଜାଣିଛି ତାପରେ ସେ ଗୋଟେ ରେସ୍ପଣ୍ଡ କରିବେ, ଯଦି ରେସ୍ପଣ୍ଡ କରିବେ ତାପରେ ସିଏ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଡକୁମେଣ୍ଟ ଦେଖିବି କଣ କଣ ସେ କରିଛନ୍ତି, ମୁଁ ବି ଦେଖିଛି। ସିଏ ଆଜି ଦଳରେ ନାହାନ୍ତି ବୋଲି ମୁଁ କହିଲି, ଗୋଟେ ଦିଟା ନାଁ କହିଲି, ଜଣେ ବଦ୍ରି ପାତ୍ର, ଜଣେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ମୋ ବିରୁଦ୍ଧରେ କହିଛନ୍ତି, କଣ୍ଟିନ୍ୟୁଅସ କହିଛନ୍ତି। ବଦ୍ରି ପାତ୍ର ବି ତାଙ୍କର, ମୁଁ ତାଙ୍କୁ ଅପତ୍ୟ ସ୍ନେହ, ପୁଅ ଭଳିଆ ମତେ ସ୍ନେହ କରିଛନ୍ତି।
ଯେଉଁଠି କ୍ଷମତା ଥାଏ ସେଠି ବବିବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ ଓ ମନ୍ତ୍ରୀ ହେଇନି କି ସେ ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କେଉଁଭଳି ହନ୍ତି, କେତେଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବୀରେ ବବି ଯେ ଜିତୁ ଡ୍ୟାନି, ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବି ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ।
ଯେ ମତେ ପ୍ରଭାତ ବିଶ୍ୱାଳ ଏତେ 2 ବର୍ଷ କହିଲା ଭିତରେ ବବି କାହିଁ ଆନ୍ସର କଲାନି? ମୁଁ ନବୀନ ବାବୁଙ୍କର ଦଳରେ କଣ ମତେ କଣ ରଖା ହେଇଥିଲା? ସାଙ୍ଗଠନିକ ସମ୍ପାଦକ। ମତେ ଦଳର ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ଘରର ଯିଏ ଦାୟିତ୍ୱ ନବ ସିଏ ସହିବ ନା ସହିବନି? ନହେଲେ ଘର ରହିବ କେମିତି? ମୋ ଦାୟିତ୍ୱ ନବୀନ ବାବୁ ଦେଇଥିଲେ ଯେ ଘର ସମ୍ଭାଳିବା ପାଇଁ। ଯେ ମାଲିକ ସହିତ ଘର ସମ୍ଭାଳିଥିଲି, କାହାର କଣ ହେଇଥିବ କଣ କରିଥିବ ସେଥିପାଇଁ ସେ କହୁଛନ୍ତି। କିନ୍ତୁ ମୁଁ ଏକ୍ସାମ୍ପଲ ଦେବି ଯେ କଣ ପାଇଁ ସେ ଏମିତି ହଉଛି, ତାଙ୍କ କ୍ୟାରେକ୍ଟର ବିଷୟରେ କହିବି। ପ୍ରଭାତ ବାବୁ ତାଙ୍କର ଦେଖିବେ 2000 ମସିହାରେ ଠିଆ ହେଇଥିଲେ ଇଣ୍ଡିପେଣ୍ଡେଣ୍ଟରେ, 2004 ଇଣ୍ଡିପେଣ୍ଡେଣ୍ଟ ଯାଇଥିଲେ। ଏଇଠି ଗୋଟେ ପାଖ ପଡୋଶୀ ଆପଣ ଦେଖିବେ, ଏଠି ଜାଣିଛନ୍ତି ଆମର ବଦ୍ରି ପାତ୍ର କନଷ୍ଟିଚୁଏନ୍ସି କୋଉଟା ଥିଲା? ରାମଚନ୍ଦ୍ରପୁର କନଷ୍ଟିଚୁଏନ୍ସି ଥିଲା। ସିଏ ବି 2000ରେ ଇଣ୍ଡିପେଣ୍ଡେଣ୍ଟ, 2004ରେ ବି ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା, ମନରେ ଶୁଣିଦିଅନ୍ତୁ, କାରଣ ଆପଣମାନେ ମୋ ପାଖରେ ଘରେ ବି ପଚାରିଛନ୍ତି, ଆପଣ ପ୍ରଭାତ ବିଶ୍ୱାଳ କାହିଁକି ଆନ୍ସର କରୁନାହାନ୍ତି, ତାର କିଛି ସତ୍ୟତା ଅଛି କି? ଆପଣ ମତେ ବାରମ୍ବାର ପଚାରିଛନ୍ତି। 2000 ମସିହା, 2000 2004 ମସିହା, ଇଏ ମୁଁ ଦିଟାଙ୍କ କ୍ୟାରେକ୍ଟର କହୁଛି, ଦି ଜଣ ନେତା କହୁଛନ୍ତି। ସିଏ ବି ଜଣେ, ସେ କଣ, ସିଏ ତାଙ୍କର ଚାରି ଚାରି ଥର ସେଠି ବିଧାୟକ, ତାଙ୍କର ସିଏ ତିନି ଥର, 9, 14, 19, ଚାରି ଥର ବିଧାୟକ ସିଏ, କାରଣ ଇଣ୍ଡିପେଣ୍ଡେଣ୍ଟ ମିଶେଇଲେ 5 ଥର। ତ ବିଜେଡି ବିଜେପି ମେଣ୍ଟରେ ଯୋଉଟା ବିଜେପି ଭାଗରେ ପଡିଥିଲା, ଯେହେତୁ ପୋଷ୍ଟଟା ପୁରା ବିଜେଡିର ଥିଲା, ବିଜେଡି କର୍ମୀମାନେ କିଛି କିଛି ନେତାକୁ ତିଆରି କରିଥିଲେ, ସେମାନେ ବିଜେପିକୁ ଭୋଟ ନ ଦେଇକି ଇଣ୍ଡିପେଣ୍ଡେଣ୍ଟ ତିଆରି କରିଥିଲେ, ବିଜେଡି ସମର୍ଥିତ ଥିଲେ। ଯୋଉ ନାଁଟା ତମେ କହୁଛ ଏଇଖିଣା, ତମର ଯାଜପୁର ଜିଲ୍ଲାର ଜଣେ ବିଧାୟକ ଅଛନ୍ତି, ମାହାଙ୍ଗା ଜଣେ ବିଧାୟକ ଅଛନ୍ତି, ସିଏ ବି ଇଣ୍ଡିପେଣ୍ଡେଣ୍ଟ ସେଠି ପାଇକି ଜିତିଛନ୍ତି, କିନ୍ତୁ ବିଜେପି ସମର୍ଥିତ ଏମାନେ ଥିଲେ। ବଦ୍ରି ବାବୁ ମୋ ବାବାଙ୍କର ସାଥୀ। 2000ରୁ 2009 ମସିହା, 2009 ମସିହାରୁ ଯେତେବେଳେ ମୁଁ ବହୁତ ଅପତ୍ୟ ସ୍ନେହ ମୁଁ ପାଇଛି। ପ୍ରଭାତ ବାବୁଙ୍କର କ୍ୟାରେକ୍ଟର ଆପଣ ଦେଖିବେ, ସେ ଦେଖୁଥିବେ ଯିଏ ନବୀନ ବାବୁଙ୍କର, ନବୀନ ବାବୁ କଣ କହିଲେ ଯେ ତୁ ମୋ ଗାଡି କାଚ ଭାଙ୍ଗିଛୁ। ମୁଁ ସେତେବେଳେ ନଥିଲି, ମୁଁ ରାଜନୀତି କଣ ଜାଣିନଥିଲି, ସେ ତାଙ୍କର କହିଲେ, ସେଟାକୁ ସମସ୍ତେ ଗଣମାଧ୍ୟମ ବଜେଇଲେ, ସେ ତାଙ୍କୁ କ୍ଲାରିଫିକେସନ ଦେଲେ କାହିଁକି ହେଲା, କଣ ହେଲା, କାହିଁକି। ନବୀନ ତ ଆଉ କିଛି କହିଲେ, ସେ କଥାଟା କହିଲେ। ତାଙ୍କର କାମ ହେଲା ଯେ କ୍ଷମତାର ପାଖରେ ଥିବ, କାରଣ ନବୀନ ବାବୁ ତାଙ୍କ କ୍ୟାରେକ୍ଟରଟା ଭଲ କି ବୁଝୁଛନ୍ତି, ସିଏ ତା ପାଖ ଲୋକଟାକୁ ଧରି ବସିବ କେମିତି କ୍ଷମତା ରହିବା ପାଇଁ। ପାରିବାବୁ ଧରି ବସିଥିଲା, ସେ ବସିଥିଲେ ପାରିବାବୁ ଧରି। ତ ପାରିବାବୁ ଗଲା ପରେ ସସ୍ପେଣ୍ଡ କିଏ ହେଲେ? ମୁଁ ହେଲି ନା? ସେ କହୁନଥିଲେ କି ମିଡ ନାଇଟ୍ ପାରିବାବୁଙ୍କର ଯୋଉ କାମରେ ସସ୍ପେଣ୍ଡ କିଏ ହେଇଥିଲେ? ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ସସ୍ପେଣ୍ଡ ହେଇଥିଲେ। ନବୀନ ବାବୁ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ, 27 ବର୍ଷ ପାୱାର ରହିଲେ, ସେ ମୁଁ ଯଦି ମିଡ ନାଇଟ୍ ଅଫିସ ଥାନ୍ତି ମତେ ସସ୍ପେଣ୍ଡ କରିଥାନ୍ତେ। ମତେ ଅର୍ଗାନାଇଜେସନ ସେକ୍ରେଟାରୀ ପ୍ରମୋସନ, ତାକୁ ସସ୍ପେଣ୍ଡ। ମାନେ ନବୀନ ବାବୁ କଣ କହୁଛନ୍ତି ଯେ ମୋ ଗାଡି କାଚ ଭାଙ୍ଗିଛୁ, ମାନେ ସେ କେମିତି କ୍ଷମତା ପାଇବେ ଭାବନ୍ତୁ।
ସବୁବେଳେ ସେ କ୍ଷମତାର ପାଖ ଲୋକ ପାଖରେ ଥିବେ। ନବୀନ ବାବୁ ସବୁବେଳେ ଦାୟିତ୍ୱ ଦିଅନ୍ତି, ଯେମିତି ପ୍ୟାରୀ ବାବୁ ଦାୟିତ୍ୱ ଥିଲେ, ସେ ଭୁଲ ଭାଲ କଲେ, ତାଙ୍କର ଗଲା। ତାପରେ ବହୁତ ଲୋକ, କଳ୍ପତରୁ ବାବୁ ଦାୟିତ୍ୱ ନେଲେ, 24 ଘଣ୍ଟା କଳ୍ପତରୁ ପାଖରେ ବସିଥିବେ ଆପଣ ଦେଖିବେ। ନବୀନ ବାବୁ ଗୋଟେ ମହାନ ଲୋକ, ସିଏ ସସ୍ପେଣ୍ଡ କଲେ, କିନ୍ତୁ ସବୁବେଳେ ସେ ବିଜେଡି ସ୍ୱାର୍ଥ ଆଉ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରନ୍ତି। ତାଙ୍କୁ କିଏ କଣ କହିଲା ସେଥିରେ ସେ ଦେଖନ୍ତିନି। କଟକ ଚୌକ ସେ ଠିକ ଅଛି, ଭୁଲ କରିଥିଲା, ଫେର ତାକୁ ଟିକେଟ ଦେଲେ, 14 ମସିହାରେ ଟିକେଟ ପାଇଲେ। ତା ପାଇଁ କଣ ପାଇଁ ଫେର 19 ମସିହା ଟିକେଟ ଦେଲେନି, ଆପଣ ଜାଣିଛନ୍ତି, ମୋର କହିବା ଦରକାର ନାହିଁ। କଣ ପାଇଁ ଟିକେଟ ଦେଲେନି? କଣ ପାଇଁ ଦେଲେନି? ଆଚ୍ଛା, ସେଟା ବି କହୁଛନ୍ତି ତାଙ୍କୁ କଣ କାଗଜ ପତ୍ର ଧରି ଦେଖାଉଛନ୍ତି, ତାଙ୍କୁ ଭିତରେ ଫସେଇ ଦେଲେ ସବୁ। ସିଏ କେବଳ ଫସୁଛନ୍ତି, ଆଉ ଓଡିଶାରେ କେହି ଫସୁନାହାନ୍ତି, ସିଏ କେବଳ ଫସୁଛନ୍ତି। ମୁଁ ଖାଲି ଏତେ କଥା କହିଲି ଏଇଥିପାଇଁ, 2019 ମସିହାରେ, କାରଣ ସେ ତ କେବେ ମାନିବେନି, ତାଙ୍କ ଭାଇ ବି ଆମ ଦଳରେ ଅଛନ୍ତି, ସିଏ ମାନିବେ କି ନାହିଁ ମୁଁ ଜାଣିନାହିଁ। 2019 ମସିହାରେ ତାଙ୍କର ଯେତେବେଳେ ଏଇ ପରିସ୍ଥିତି ହେଲା, ନବୀନ ବାବୁ, କାରଣ ତାଙ୍କ ଯେମିତି ମୋର ଲଲ ବୁଝୁଛି, ତାଙ୍କର ଆର୍ତ ବାବୁ ଜଣେ ତାଙ୍କର ଭାଇ, ସେ ବୁଝୁଥିଲେ। ସେତେବେଳେ କଟକର ନେତାମାନେ ତାଙ୍କ ଭାଇଙ୍କ ନାଁ ରେକମେଣ୍ଡ କରିଥିଲେ, ତାଙ୍କୁ ଟିକେଟ ଦିଅନ୍ତୁ। ଏଇ ପ୍ରଭାତ ବାବୁ କଣ କଣ ନବୀନ ପାଖରେ ପଢିଛନ୍ତି ଏବଂ ତାଙ୍କ ପାଖ ଲୋକ ଆଜି ବି ସେ ଅଛନ୍ତି ମିଷ୍ଟର ପାଣ୍ଡିଆନ। କାରଣ ନବୀନ ବାବୁଙ୍କ ପାଖରେ ସେମାନେ କେତେ ନେଇ ରହିଛନ୍ତି, you କାଣ୍ଟ ଇମାଜିନ। ତାପରେ ପାଣ୍ଡିଆନ ପାଖରେ ବସିଲେ, ଋଷି ଭାଇ ଯୋଉ ସେତେବେଳେ ଥିଲେ, ପ୍ରତାପ ଜେନା ଥିଲେ, କାହାକୁ ଆଉ ଛାଡ଼ିନାହାନ୍ତି ଯେ ମୋ ଘର ଭାଙ୍ଗିଯିବ, ମୋ ପୁଅକୁ ଟିକେଟ ଦିଅନ୍ତୁ। ଆପଣ କଟକ ଚୌଦ୍ୱାର ପଚାରନ୍ତୁ, କଟକ ଚୌଦ୍ୱାର ସେ ବିଧାୟକ, ମାନ୍ୟବର ଜେନା ପୁଅ ବିଧାୟକ, ତାଙ୍କ ଜନମତ ମାନେ ସମର୍ଥନ, କିଛି ଅସୁବିଧା ନାହିଁ, ଲୋକ ତାକୁ ଚୁଜ୍ କରିଛନ୍ତି, ନବୀନ ବାବୁ ପୁଣି ତାକୁ ଟିକେଟ ଦେଇଛନ୍ତି। ସେ ଏତେ ନବୀନ ପାଇଁ ଭଲ କହୁଥିଲେ, ତାଙ୍କ କ୍ୟାରେକ୍ଟରଟା ହେଲା 19 ମସିହାରେ ତାଙ୍କ ପୁଅକୁ ଦିଆ କରିବେ। 19ରୁ 24 ଦେଖିବେ ସେ ପାଣ୍ଡିଆନ ବାବୁ କେତେ ପ୍ରେଜ୍ କରନ୍ତି, ବବି ତାଙ୍କର ଟାର୍ଗେଟ, କାରଣ ତାକୁ ପ୍ରେଜ୍ କଲେ କାଳେ ମୋର ଆଉ କେତେ ବଢିବ। ସିଏ ସେଥିରେ ବେଶୀ ନଥାନ୍ତି, ପାଣ୍ଡିଆନ ବାବୁ ସେଥିରେ ବେଶୀ ନଥାନ୍ତି, ତାଙ୍କର ନବୀନ ପଟ୍ଟନାୟକ ଯାହା ତାଙ୍କର ସେଇଆ। ଯେତେବେଳେ ଆପଣ ରାଜ୍ୟସଭା ପୂର୍ବରୁ ଆପଣ ଦେଖିବେ, ସୁଜାତା କାର୍ତ୍ତିକ ହେଲେ ମୋର କିଛି ଅସୁବିଧା ନାହିଁ, ବବି ନ ହବା ଦରକାର।
ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ ଦୁଇ ତିନି ଜଣଙ୍କ ନାଁ ଆଲୋଚନା ହେଲା, ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡ୍ୟାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ, ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ 30/11/2000, I think 8 ମସିହା ମୃତ୍ୟୁବରଣ କଲେ। ସେହିଦିନ ଆପଣମାନେ ଜାଣନ୍ତୁ, ଅଶୋକ ଦାସକୁ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କେଉଁଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି, ନଭେମ୍ବର 5 ତାରିଖ 2008, ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ୍ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18, ଗୋଟିଏ ବଢ଼ିଛି ଏବେ। 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ୍, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଖରେ ଥିଲି, ଟିକେଟ୍ ଫେରେଇଲୁ, ଅର୍ଥ ଫେରେଇ ଫେରେଇ ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଦିନର କଥା। ସେଠି ବି ସେ କଥା କହିଥିଲେ। ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି, ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ, ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି କ'ଣ କରିଛନ୍ତି, ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବାର ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ୍ ଫଙ୍କସନ୍ରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ, ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି। If party will give ticket, let Ashok Das wife Sandhyarani Das, she will win, but if party will give ticket, let Ashok Das son, ସେ ମାଆଙ୍କଠାରୁ ଅଧିକା ଭୋଟ ପାଇବ ବୋଲି ଏ ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ୍। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ଏକଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନିବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର F10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବୀର ବବି ଯେ ଜିତୁ ଡାନି। ତାଙ୍କ କାଗଜପତ୍ର, ତାଙ୍କ MLA pad ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବେ ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର, ଯାହା କାର୍ଯ୍ୟକ୍ରମ ସବୁ ଥାଏ।
ଯୋଉଦିନ ତା ବାପାକୁ ଟିକେଟ ଦିଆଗଲା ନାହିଁ, ସିଏ ଯୋଉ କାରଣ ପାଇଁ ଆପଣ କହିଲେ, ପୁଅ କହିଥାନ୍ତା ମୋ ବାପା ଚାଲ ଯିବା ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଆସିବା, ତାହେଲେ 19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇକି କହିବି ମୁଁ ସାଧୁ। ଖଜୁରୀ ଗଛରେ ମୂଳରେ କ୍ଷୀର ପିଇଲେ। ମୁଁ ଏଇଥିପାଇଁ ପ୍ରଭାତ ବିଷୟ କହୁନଥିଲି, କାରଣ ସେତେବେଳେ ଦଳରେ ଥିଲେ। ମୋ ପାଇଁ ଯଦି କାହାର ଭୋଟ ଖଣ୍ଡେ ମିଳୁଛି, ମୋର କ୍ଷତି ହେଇକି ନବୀନ ପଟ୍ଟନାୟକଙ୍କ ସମ୍ମାନ ରହୁଛି, ମୋର କ୍ଷତି ହେଇକି ମୋର ଯେତେ କ୍ଷତି ହବ କିଛି ଅସୁବିଧା ନାହିଁ। ପାର୍ଟି ପାଇଁ ମୁଁ ସବୁ ସହିବି, କାରଣ ମୁଁ ଦଳିତ ପରିବାରରୁ ଆସିଛି, ସହିବା ଶିଖିଛି, ସ୍ୱାଭିମାନ ଶିଖିଛି, ସାକ୍ରିଫାଇସ୍ ଶିଖିଛି। ତେଣୁକରି ମୁଁ ପାର୍ଟି ପାଇଁ ଚୁପ୍ ଥିଲି। ଯାହା ପଚାରିଲୁ ଆଜି କହିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପାର୍ଟି ପାଇଁ। ମାନେ ସିଏ ଗୋଟେ, ମୁଁ ତାଙ୍କ ଦୁଆର ଦେଖିନି, ବାପ ମା ଛୁଆ 500 ଥର ମୋ ଦୁଆରକୁ ଆସୁଛନ୍ତି, କଣ ନେଇଛନ୍ତି ବି କହିବିନି। ଆମେ ଯାହାକୁ ଦଉ ଭୁଲି ଯାଉ, ସେଟା କହୁନା, ଛୋଟ କଥାଟା କୁହାଯାଏନି। ନବୀନ ଆଉ ଯାହା ଦିଅନ୍ତି ଭୁଲି ଯାଆନ୍ତି, ଆମେ କହୁନା। ଆମ ବଂଶ ଆମେ ଯେତେ ଯାହା ଆମେ କହୁନା, ଯତଉନା, ଆମେ ୟା କଲୁ ଆମେ ସେୟା କଲୁ, ଆମେ କହୁନା। ଆଉ ଯଦି ମୁଁ ଜାଣିଛି ତାପରେ ସେ ଗୋଟେ ରେସ୍ପଣ୍ଡ କରିବେ, ଯଦି ରେସ୍ପଣ୍ଡ କରିବେ ତାପରେ ସିଏ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଡକୁମେଣ୍ଟ ଦେଖିବି କଣ କଣ ସେ କରିଛନ୍ତି, ମୁଁ ବି ଦେଖିଛି। ମୁଁ ଜାଣିଛି ଆପଣ ରେସ୍ପଣ୍ଡ କରିବେ, କାରଣ ପାଗଳ ଲୋକ। ମୁଁ କହୁଛି, ମୁଁ ବା ବିଜେପିକୁ ଚ୍ୟାଲେଞ୍ଜ କରୁଛି, ମୁଁ କଣ ମୋ ଦଳକୁ ଚ୍ୟାଲେଞ୍ଜ କରିବି? ସିଏ ଆଜି ଦଳରେ ନାହାନ୍ତି ବୋଲି ମୁଁ କହିଲି। ଗୋଟେ ଦିଟା ନାଁ କହିଲି, ଜଣେ ବଦ୍ରି ପାତ୍ର, ଜଣେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ମୋ ବିରୁଦ୍ଧରେ କହିଛନ୍ତି, କଣ୍ଟିନ୍ୟୁଅସ କହିଛନ୍ତି। ବଦ୍ରି ପାତ୍ର ବି ତାଙ୍କର, ମୁଁ ତାକୁ ଅପତ୍ୟ ସ୍ନେହ, ପୁଅ ଭଳିଆ ମତେ ସ୍ନେହ କରିଛନ୍ତି, ଆଜି ବି କରୁଛନ୍ତି। କିନ୍ତୁ ତା ଅଭିମାନ, ତାଙ୍କର ଦର ରହିବ, କୋର୍ଟ ଏକ୍ସପେକ୍ଟେସନ ରହିବ, କହିଛନ୍ତି। କିନ୍ତୁ ଭୋଟ ଦେଲା ବେଳେ ତାଙ୍କ କେଉଁଝରର ମୁଖ୍ୟମନ୍ତ୍ରୀ ସିଏ ବିକ୍ରି ହେଇନାହାନ୍ତି। ସେ ବବିକୁ 50 କିଲୋମିଟର କହିଲେ କି ସ୍ୱାଗତ, ତା ଦଳ ପାଇଁ କାମ କରୁଛି, ସିଏ ନେତା ନୁହେଁ। ଆଉ ପ୍ରଭାତ ବିଶ୍ୱାଳ କଣ? ୟେସ୍, କଣ କୃତଘ୍ନ, କୃତଜ୍ଞରେ ସେଟା ବଫାଦାରଟା କୃତଘ୍ନ। 4ରେ ତାକୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା।
24ରେ ପୁଅକୁ ଦେଲା, ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିରେ, ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତିଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ। ଏବେ ପାଣ୍ଡିଆନ ସେତେବେଳେ ଥିଲେ, ବବି ବିରୋଧ କଲେ, ପାଣ୍ଡିଆନକୁ ଟେକିଲେ, କାଳେ ବାବା ମିଳିବ ତ। ପାଣ୍ଡିଆନ ସବୁବେଳେ ନେତା ପାଖରେ ରହିବନି, ସେକେଣ୍ଡ କ୍ଷମତା ପାଖରେ କେମିତି ପାଦଟାକୁ ଚାଟି ଚୁଟିକି କାମ କରିବ। କି ସେ ତ ଭାଷଣ ଦେବେ ତ ଗଳି ପଡିବ, ଏତେ ବଢିଆ ଭାଷଣ ଦେବେ ଆଉ ଚଟୁକିରି ବୁଲି ପଡିବେ। ଏବେ ଭଲ କହିବେ, ନେକ୍ସଟ ମୋମେଣ୍ଟରେ ପୁରା ତା ସ୍ୱାର୍ଥ, 24 ଘଣ୍ଟା ତାଙ୍କ ସ୍ୱାର୍ଥରେ ସେ ଥାନ୍ତି। ଆଜି ପ୍ରୁଫ ହେଲା, ଯଦି ସେ ଭୋଟ ଦେଇଥାନ୍ତେ ନବୀନ ପଟ୍ଟନାୟକକୁ, ବବିକି ଫେର କହିଥାନ୍ତେ, ତାହେଲେ ତା ଜଷ୍ଟିଫିକେସନ ଥିଲା, ଆକ୍ସେପ୍ଟ କରିଥାନ୍ତେ।
28/11/2012 ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ସାରିକି 2 ଦିନ ଅଛି ଇଲେକ୍ସନ୍, 30 ତାରିଖରେ ହେବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ୍ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହେବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କେଉଁଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦେଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା। ତାପରେ ବାବୁ ଡାକିଲେ ଖାଇବା ପାଇଁ ଘରକୁ। ମୋର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ MLA ସେତେବେଳେ ମଧ୍ୟ ଥାଏ, ଆଡ଼ଭାଇଜରୀ କମିଟିର ଜଣେ MLA ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂଦେଓ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯେଉଁଠି କ୍ଷମତା ଥାଏ ସେଠି ବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ ଓ ମନ୍ତ୍ରୀ ହେଇନି, କୌଣସି ମନ୍ତ୍ରୀ ଦାୟିତ୍ୱ ନେଇନି। ସେ କ୍ଷମତା କେନ୍ଦ୍ର ଯେଉଁଠି ଥାନ୍ତି, ପ୍ରଭାତ ବିଶ୍ୱାଳ ଥିଲେ କ୍ଷମତା କେନ୍ଦ୍ରଙ୍କର ପାଖ ଲୋକ। ସେ କେଉଁଭଳି ହନ୍ତି, କେତେଥର ଘରକୁ ଆସିଛନ୍ତି, ସେ କଥା ମୁଁ ଆପଣମାନଙ୍କୁ ଖାଲି ସୂଚେଇ ଦେବି। ଏବଂ ସେ ବସିବାର 2/4/12, 3/4/12, 7/4/12 ଖବରଟା ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଦେଇଦେଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ। ତାକୁ ଅତନୁ ବାବୁ ପ୍ଲାନିଂ କରି ଡାକିଦେଲେ, ମେ 29ର ରୂପରେଖ ନେଲେ ଏବଂ he is the number 2। ଦେଖାଉଛି ଆପଣମାନଙ୍କୁ ସବୁ ଅଛି, ତାକୁ ଶୁଣିଲେ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ କେଉଁଭଳି ଭାବରେ ଏ ବାବୁଙ୍କର କାର୍ଯ୍ୟକଳାପ। ଇଏ ପୁରା ଅହଙ୍କାର ଭିତରେ ରହିଗଲେ। ଭଗବାନ କ୍ଷମତାର ଚିନ୍ତାଧାରା ଦେଲେ, ଅହଙ୍କାର ଭିତରେ ନିଜେ ବହୁତ କଥା କହିଛନ୍ତି। ଆଜ୍ଞା, ଯାଜପୁର ଯେଉଁ ଯାଏ 2000 ମୋଟରସାଇକେଲ ରେଡ଼ି କରିଥିବେ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ ହେଉଛନ୍ତି ସେଇ ବାବୁ। ଯାଜପୁର ମହୋତ୍ସବ ସେ ଆଙ୍ଗୁଳି ଦେଖେଇବେନି, ପାଗଳ କହିବେନି। ପ୍ରଭାତ ବିଶ୍ୱାଳ କ'ଣ ବୋଧେ ମୋତେ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାରେ 4.5 କୋଟି ଜନସାଧାରଣ ତ ଅଛନ୍ତି, ଭାବୁଛି 2.5 କୋଟି ଜନସାଧାରଣ ଯିଏ ମିଶିଛନ୍ତି ମୋ ସହିତ, ସମସ୍ତେ ମୋ ଚରିତ୍ର ଚିନ୍ତାଧାରା ବିଷୟରେ ଜାଣିଛନ୍ତି। ବାବୁ ବହୁତ କଥା ସେଦିନ କହିଛନ୍ତି। ଆଶା କରିନଥିଲି ଏଭଳି ଭାବରେ ସେ ସେଦିନ କହିବେ ବୋଲି। ଭାରି ଦୁଃଖ ଲାଗୁଛି। 8 କୋଟି ଟଙ୍କା ମାଗିଲେ, ଦେଖିବେ 8 କୋଟି ଟଙ୍କା ଯେଉଁ ଏମ୍ଏଲ୍ଏକୁ ପଠେଇଥିଲେ। ସେସବୁ କଥା ଆଉ ଆଲୋଚନା କରୁନି, କେଉଁଭଳି ଭାବରେ ବିଜୁ ନବୀନ ଟ୍ରଷ୍ଟ କଥା ଆଉ ଆଲୋଚନା କରୁନି। ଆସିଲେ 15 ଜଣ ବିଧାୟକ, ପରେ 14 ଜଣ ଆସିଲେ, ପରେ 5 ଜଣ ଆସିଲେ, ଆସି ପଚାରୁଥିଲେ କ'ଣ କରିବା। ମୁଁ କହିଲି ଏଭଳି ଏଭଳି କଥା ହେଇଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିନ ରାତି ପରିଶ୍ରମ କଲୁ, ସବୁ ଜାଗା ଓଡ଼ିଶା ବୁଲିଲୁ, 26 ନିର୍ବାଚନ ମଣ୍ଡଳୀ ବୁଲିଲୁ, ସବୁଥିରେ ସୁନାମ ଆଣିଦେଲୁ, ସେ ପାର୍ଟିରୁ ବହିଷ୍କାର କଲେ, କୌଣସି କଥା ନାହିଁ, କିଛି କଥା ନାହିଁ ସେଥିରେ। ଯଦି ଭୁଲ ଥିଲା ନିଜେ ପୁଣି ସ୍ୱୀକାର କରିଛନ୍ତି। ଭାବନ୍ତୁ ଆପଣମାନେ କେତେ କେତେ ଗ୍ରହିତ କଥା। ତେଣୁ ଆପଣମାନେ ମୁଁ ଖାଲି ଏତିକି ଆପଣମାନଙ୍କୁ କହିବି, ଯେଉଁ କଥା ସେ ଗୋଟିଏ ଗୋଟିଏ କଥା କହିଛନ୍ତି, ମୁଁ ଖାଲି ଆପଣମାନଙ୍କୁ ସୂଚେଇ ଦେବି। Whether it is money or whether, ଲେଖିଥିଲି ମୁଁ, corruption is corruption, whether it is money or power, ନିଜେ କହୁଛନ୍ତି। ତାମାନେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଜଣେ ସଚୋଟ ଲୋକ। ସେ ଲେଖିଛନ୍ତି, ସେ ନିଜେ କହୁଛନ୍ତି ସେ ପଇସାର କରପସନ୍ କରିନାହାନ୍ତି, ପାୱାର କରପସନ୍ କରିଛନ୍ତି। ସେ କହିଛନ୍ତି। ଦେଖନ୍ତୁ ଆପଣମାନେ, ପାୱାର କରପସନ୍ କରିଛି କିଏ? ଆମେ କ'ଣ ମନ୍ତ୍ରୀ ଥିଲୁ? କେଉଁ ବିଭାଗ ମିଳିଥିଲା? ନିଜେ ଯେଉଁଭଳି ହୁଅ, ସମସ୍ତେ ଆମ ପାଖରେ ଯାହା ହୁଅ ଜାଣିଛୁ। ଆମେ କେଉଁ କଳ୍ପତରୁ ଦାସ ଥିଲାବେଳେ କ୍ଷମତା କେନ୍ଦ୍ର ଭିତରେ ନଥିଲୁ? ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଲେଟ୍ ସାଂସଦ ବିଶ୍ୱାସ କଲେ, 36 ସଂଘର ଲିଡର। ଏବେ ପଚାରିଦେଲେ ଓଡ଼ିଶାର କେଉଁଠି କୋଣରେ କିଏ ଅଛନ୍ତି, ସେ କଥା କେବଳ ପ୍ରଭାତ ବିଶ୍ୱାଳ କହିପାରିବ। ସେଇଥିପାଇଁ ବିଶ୍ୱାସ କରି ଇଏ ସବୁ ଦାୟିତ୍ୱ, ସବୁ ଦାୟିତ୍ୱ।
ସାଙ୍ଗେ ସାଙ୍ଗେ କହିଲେ ସୁଜାତା କାର୍ତ୍ତିକ, ତାପରେ କହିଲେ ବିରୋଧ। ଶତ୍ରୁତା କହିଲେ, ଶତ୍ରୁ ତୋର କଣ ଖାଇଲା? ନବୀନ ପଟ୍ଟନାୟକ ଦଳ, ସିଏ ତୋର କଣ କଲା? ଶତ୍ରୁ ତୁ ଡାକନ୍ତୁ, ତାକୁ ଡାକନ୍ତୁ, ତାକୁ ମାନେ ପକେଇ ଜଣଙ୍କୁ ପଇସା ଦେଇଛ, ତାକୁ ଫେର କାଳେ ପଇସା ମାଗିବ ତାକୁ। ମୁଁ କହିଲି ସେ କୁହନ୍ତୁ, ତାପରେ ମୁଁ ଗୋଟେ ବାହାର କରିବି। ସେ କୁହନ୍ତୁ, ତାପରେ ଗୋଟେ ବାହାର କରିବି। ଏମାନେ କେହି କହିପାରିବେନି, କାରଣ ଶତ୍ରୁତା ଆମର ଭଦ୍ରଲୋକ, ଆମେ ପୁରା ଭଦ୍ର ପାର୍ଟି ପାଇଁ। ତୁ ଯେତେବେଳେ ଯୁଦ୍ଧ କରିବୁ ଭାଇ, ତୁ ବି ଖାତା ପତ୍ର ଧରୁଛୁ, ମୋର ଖାତା ଦରକାର। ଲୋକ ଜାଣିଥିବେ ବବିର ମେମୋରି ବହୁତ ସାର୍ପ ପୁରା। ମୁଁ ଡେଟ୍ ୱାଇଜ ବି କହିବି ରେ ବାପା, ବୁଝିଲ ବାପା? ତମେ ଦେଖିଛ ନା, କିଛି ଭଲ ସାଧୁ ଥାନ୍ତି ଆଉ କିଛି ଭଣ୍ଡ ସାଧୁ ଥାନ୍ତି। ଭଲ ସାଧୁ ଯେ ଜମା କଥା କହିବେନି, ମାର୍କ କରିଥିବ। ଯେ ରିଏଲ ସାଧୁ ସେ ଜମା କଥା କହିବେନି, ତମେ ଆସିଲେ ଦୂରେଇ ଭାଇ ଯା, ମୋର କିଛି ନାହିଁ। ଯିଏ ଭଣ୍ଡ ସାଧୁ ଖାଲି ବକିବ, ଆସ ସବୁ ଦେବି। ସେ ଗୋଟେ ଖଇଆ ପିନ୍ଧୁଛନ୍ତି, ଖଇଆ ପିନ୍ଧୁଛନ୍ତି। ଆରେ ତତେ କିଏ କହିଲା ଖଇରା ପିନ୍ଧିବା ପାଇଁ? ନାଲି ବାବା ଆମର, ତତେ କିଏ ନାଲି ବାବୁ କହିଲା? ତ ଭଣ୍ଡ ବାବା ସବୁବେଳେ ଅଧିକ ବକିବ, କାହିଁକି ନା ତା ସ୍ୱାର୍ଥ ସାଧନ ପାଇଁ। ଯିଏ ରିଏଲ ବାବା ନବୀନ ବାବୁ, ସେ ପଦେ କଥା କହିବେ, ତାର କାମରେ କରି ଦଉଛନ୍ତି। ମୁଁ ଦିଟା କହିଲି, ଜଣେ 24 ଘଣ୍ଟା ମିଡିଆରେ ବକର ବକର ହଉଛି, ଜଣେ ଯେତିକି ଦରକାର ସେତିକି କହିବ। ଏକ୍ଜାମ୍ପଲ ସେଇଥିପାଇଁ କହିନଥିଲି, ପ୍ରଭାତ ବିଶ୍ୱାଳ କହିନଥିଲି ଏଇଥିପାଇଁ, ସେତେବେଳେ ମୋ ଦଳରେ ଥିଲେ, ମୋର ଦେହ ହାତରୁ 5 ଖଣ୍ଡ ଖଟିଗଲେ ମୋ ବିରୁଦ୍ଧରେ କହିଲେ, ମୁଁ ଦଳରେ ଯିଏ ଥିବ ତା ବିରୁଦ୍ଧରେ କହିବିନି। ଆଜି ଯେହେତୁ ନାହାନ୍ତି, ତାଙ୍କ ମୁଣ୍ଡା ଖୋଲିବାର ମୋ ଦରକାର ଥିଲା। ତାଙ୍କ କ୍ୟାରେକ୍ଟର ଦେଖିଦେବେ ସବୁ। ପାରିବାବୁକୁ ଏମିତି ଟେକିଲେ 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 ଯେ ଆଉ ଅବସ୍ଥା ନାହିଁ। ତାପରେ ଯାଇକି ଆଉ ଡାକୁନାହାନ୍ତି। ମୁଁ ତାଙ୍କୁ କହୁଛି, ପ୍ରତାପ ଜେନା, ପ୍ରଭାତ ବିଶ୍ୱାଳ ଆଉ ଋଷି ସାମନ୍ତରାୟ ବସିଥିବେ, ସେ କେମିତି ହଉଥିଲେ ତାଙ୍କ ପୁଅ ଟିକେଟ ପୁରା ଖୋଲା ମଞ୍ଚ। ମୁଁ କହୁଛି ଖୋଲା ମଞ୍ଚ, ସେ ତ କହୁଛନ୍ତି ଡିବେଟ୍ ପାଇଁ। ଗୋଟେ ମୋବାଇଲରେ ଦେଖିଲେ, ଦେଖ ଦେଖ ଦେଖ, 2012 ମସିହା ଗୋଟେ ଦେଖୁନ ମୋବାଇଲରେ, ଟିଭିରେ, ଏଇ ମିଡ ନାଇଟ୍ ଅପରେସନ ବବି। ଆରେ ମିଡ ନାଇଟ୍ ଅପରେସନ ବବି ଥିଲା, ବବି ଅର୍ଗାନାଇଜିଂ ସେକ୍ରେଟାରୀ, ତୁ ସସ୍ପେଣ୍ଡ। ତ ନବୀନ ବୋକା ଏଠି ଅଛନ୍ତି, କାହାକୁ ଦିନରେ ଲଣ୍ଠନ ଦେଖଉଛି, କାହାକୁ ଦେଖଉଛି? ନବୀନ ବାବୁ ମହାନ, ସିଏ ସବୁବେଳେ ଗୋଟେ କଟକ ଚୌଦ୍ୱାର ହେଲା ବିଜୁ ବାବୁଙ୍କର ଜାଗା, ସେ ସ୍ୱାଭିମାନକୁ ଲୁଣ୍ଠନ କରିଛନ୍ତି। କଟକ ଚୌଦ୍ୱାରକ ହଉଛି ସମସ୍ତେ ଜାଣିଛନ୍ତି, ବିଜୁ ବାବୁ ତିଆରି କରିଥିଲେ, ତାକୁ ରିପ୍ରେଜେଣ୍ଟ କରୁଛନ୍ତି ବିଜୁ। ଆପଣ ଦିନେ ଦେଖି ଏତେ ବକର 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 ବକର, ମୁଁ ଖାଲି ଗୋଟେ କ୍ୱେଶ୍ଚନ ପଚାରୁଛି, ମୁଁ ଜାଣିନି ଟ୍ୱିଟ୍ ମାରିଥିବେ କି କହିଥିବେ କି ତାଙ୍କ ବାପ ପୁଅ ଖାଲି ଟିଭି ଖୋଲିଲେ ମେ ମେ ମୁଁ ମୁଁ ମେ ମେ ଅବିଚାର ଅବିଚାର କଥା କହୁଛନ୍ତି। ଯୋଉ ବିଜୁ ବାବୁ ଯୋଉ କଟକ ଚୌଦ୍ୱାର ସେ ଜିତିଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ତାଙ୍କ ସିଏ ଆଉ ତାଙ୍କ ପୁଅ ବିଜୁ ବାବୁଙ୍କ ବିଷୟରେ ଯେତେବେଳେ କହିଲେ ଜଣେ ସାଂସଦ, ତାଙ୍କ ନାଁ କଣ? ସାଂସଦ ଜଣେ ବିଜୁ ବାବୁଙ୍କ ବିଷୟରେ କହିଲେ, ତାଙ୍କ ନାଁ କଣ? ଦିଲ୍ଲୀରେ କଣ କହିଲେ? ୟେସ୍, ନିଶିକାନ୍ତ ଦୁବେ କହିଲେ, ବୈଜୟନ୍ତ ପଣ୍ଡା କହିଲେ, ତାଙ୍କର କାରଣ କଟକ ଚୌଦ୍ୱାର ତାଙ୍କର ଫ୍ୟାକ୍ଟ୍ରି ଅଛି। ବିଜୟ ମହାପାତ୍ର କହିଲେ, ତାଙ୍କ ବିଜୁ ଆଦର୍ଶ କଥା ବିଜୟ ମହାପାତ୍ର କହିଲେ, ଦିଲ୍ଲୀପ ରାୟ କହିଲେ। ଆପଣ ଏ ବାବୁଙ୍କୁ ଦେଖିଲେ, ଏ ଭଣ୍ଡ ବାବୁଙ୍କୁ କହିବା? ଆପଣ ବିଜୁ ବାବୁ ବା କଟକ ଚୌଦ୍ୱାର ବିଧାୟକ, ଓଟିଏମ ପାଇଁ ସେ ଜିତିଛନ୍ତି 24 ମସିହାରେ କେବଳ ନବୀନ ବାବୁଙ୍କ ପାଇଁ। ପାଣ୍ଡିଆନଙ୍କ ପାଖରେ 20 ଥର ବସିଥିବେ, ଆଜ୍ଞା ଏଇଟା କରନ୍ତୁ ମୁଁ ଜିତିବି, କାରଣ ତାଙ୍କୁ ଦେଖିବ ସବୁଠୁ ଖରାପ କରିଥିଲେ, ସେ ଜିତିଲେ କାଇଁ? କାଇଁ?
ନାହିଁ। ଯେହେତୁ ବିଜୁବାବୁଙ୍କର ଯିଏ ଆମର ସବୁଠୁ ତାଙ୍କ ବିଷୟରେ ପଚାର, ଆଉ ବାକି ସମସ୍ତ ବିଷୟରେ କହିବି। ମୁଁ ଏୟା, ମୁଁ ସଚୋଟ, ମୁଁ ଏୟା, ଖଜୁରୀ ଗଛ ମୂଳରେ କ୍ଷୀର ତାଡ଼ି ପିଇକି। କିନ୍ତୁ ବିଜୁ ବିଷୟରେ କଥା ଦେଖିଛ, ଟ୍ୱିଟ୍ କରିଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି। ମୁଁ ଟ୍ୱିଟ୍ କରୁଛି, ସମସ୍ତେ କରୁଛନ୍ତି। ଯିଏ ଓଡ଼ିଆ ସ୍ୱାଭିମାନୀ, ବିଜୁବାବୁଙ୍କର ଦାୟ ଯିଏ, ସେ ଲେଖିବ, କହିବ। କିନ୍ତୁ ପ୍ରଭାତ ବିଶ୍ୱାଳ କହିପାରିଲେନି। ଭଣ୍ଡ ବାବା, ସ୍ୱାର୍ଥ ବାବା, କେବଳ ସ୍ୱାଭିମାନ ନୁହେଁ, ସ୍ୱାର୍ଥପର। ତାଙ୍କର କ୍ଷମତା ବାଇ ଏନି ମିନ୍ସ ଦରକାର। କ୍ଷମତା ପାଗଳ ଲୋକ ତ ସେ କ୍ଷମତା ପାଗଳ ପାଇଁ ସବୁ ମିଛ କରିବେ। ବିଜେପି ଯେମିତି କ୍ଷମତା ପାଇଁ ଯାହା ଯାହା କହିଦେବେ, ତାପରେ କହିବେ ଜୁମଲା। ପ୍ରଭାତ ବିଶ୍ୱାଳ ସେ ତାଙ୍କୁ ଠିକ, ସେ ଠିକ ପାର୍ଟି ଯାଉଛନ୍ତି। ସେ ଯୋଉ ଯାଇଛନ୍ତି କାମ, ଯାହାକୁ ଭୋଟ ଦେଇଛନ୍ତି, ସେ ଠିକ କରିଛନ୍ତି, ସେଇଥିପାଇଁ କହିଲି। ବହୁତ ବହୁତ ଧନ୍ୟବାଦ। Thank you. Chalo, thank you.